ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ରଫ୍ ଖାତା କେବଳ ସାହିତ୍ୟ ଚର୍ଚ୍ଚା କରେନି, ରଫ୍ ଖାତା କେବଳ ରାଜନୀତି ଚର୍ଚ୍ଚା କରେନି, ସେ ବି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରିପାରେ। ସେ ଫର୍ଦ୍ଦରେ ଥାଏ ଗୀତ, କବିତା ଆଉ କବିତା। ଆଜିର ଫର୍ଦ୍ଦରେ ଯେଉଁମାନେ ଆସିଛନ୍ତି, ସେମାନେ ହେଲେ କବୟିତ୍ରୀ ଶକୁନ୍ତଳା ମହାନ୍ତି, କଣ୍ଠଶିଳ୍ପୀ ସ୍ୱାତି ସାଧିକା ମହାନ୍ତି, କବି ସଞ୍ଜୟ କୁମାର ଜେନା।
ନମସ୍କାର, ମୁଁ ଶକୁନ୍ତଳା ମହାନ୍ତି। ଫନି ପରେ ଆଜିର ମୋର ଏଇ କବିତା ଆଉ ଥରେ ଆସନ୍ତା କି ଫେରି। ରଙ୍ଗୀନ ଦୁନିଆରୁ ଫେରାଇ ନେଲା ଫନି, ରଙ୍ଗୀନ ଦୁନିଆରୁ ଫେରାଇ ନେଲା ଫନି ଅସିହା ତଳର ମସିହା ବର୍ଷକୁ, ଯେଉଁଠି ଖୋଜା ପଡୁଥିଲା ଡିବି, ଲଣ୍ଠନ ଓ ଡିଆସିଲି, ଯାହା ପଡ଼ିଥିଲା ପରିତ୍ୟକ୍ତ ଅବସ୍ଥାରେ କେଉଁ ଭଣ୍ଡାର ଘରେ ଅବା ଅଳିଆ ଗଦାରେ। ଯେମିତି ଅବହେଳିତ ବାପା ମା ପୈତୃକ ଭିଟାମାଟି କାମୁଡ଼ି ରହିଥିଲେ ଗାଁରେ। ବିଳାସ ବ୍ୟସନେ ବୁଡ଼ି ଥିଲା ସଂସାର, ବିଳାସ ବ୍ୟସନେ ବୁଡ଼ି ଥିଲା ସଂସାର, ଯେଉଁଠି ଭରପୁର ଥିଲା କେବଳ ସ୍ୱାର୍ଥ, ଗର୍ବ ଓ ଅହଙ୍କାର। ଛୁଇଁଦେଲେ ସୁନା ହେଲା ପରି ସବୁ ହୋଇଗଲେ ଜଡ଼, ନିଶବ୍ଦ ଓ ନୀରବ ନିଶ୍ଚଳ। ଫନି କରିଦେଲା କ୍ଷଣିକେ ଛାରଖାର। ମନେ ପଡ଼ିଗଲେ ସେତେବେଳେ, ମନେ ପଡ଼ିଗଲେ ସେତେବେଳେ କୂଅ, ପୋଖରୀ ଓ ଜ୍ଞାତି ପରିଜନ, ଗାଁ ମୁଣ୍ଡର ହିଡ଼ ଆଉ ଗାଧୁଆ ତୁଠ। ଯାହା ଭୁଲି ଯାଇଥିଲା ମଣିଷ ସବୁ କରିଣ ତୁଚ୍ଛ, ଯାହା ଭୁଲି ଯାଇଥିଲା ଏ ମଣିଷ ସବୁ କରିଣ ତୁଚ୍ଛ। ଗୋଡ଼ ତଳେ ଲାଗୁନଥିଲା ବୁଢ଼ୀ ମାର, ଗୋଡ଼ ତଳେ ଲାଗୁନଥିଲା ବୁଢ଼ୀ ମାର। ବାପା ଅଣ୍ଡାଳୁଥିଲେ ପୁଅ ଭଲ ପାଉଥିବା କନିସିରି ଶାଗ ଓ ପନିପରିବା। ବାପା ଅଣ୍ଡାଳୁଥିଲେ ପୁଅ ଭଲ ପାଉଥିବା କନିସିରି ଶାଗ ଓ ପନିପରିବା। କାଠ ଚୁଲି ଫୁଙ୍କି ରାନ୍ଧିଲା ବେଳେ ମା ଭାବୁଥିଲା, କାଠ ଚୁଲି ଫୁଙ୍କି ରାନ୍ଧିଲା ବେଳେ ମା ଭାବୁଥିଲା, ଏମିତି ଆସନ୍ତା କି ଆଉ ଥରେ ଝଡ଼, ପାଖରେ ଥାଆନ୍ତେ ମୋ ସାରା ପରିବାର। କାଠ ଚୁଲି ଫୁଙ୍କି ମା ରାନ୍ଧିଲା ବେଳେ ଭାବୁଥିଲା, ଏମିତି ଆସନ୍ତା କି ଆଉ ଥରେ ଝଡ଼, ପାଖରେ ଥାଆନ୍ତେ ମୋ ସାରା ପରିବାର, ପାଖରେ ଥାଆନ୍ତେ ମୋ ସାରା
ରଫ୍ ଖାତା।
से एस न्यूज़ के समक्ष में बैठी हूँ और उनका हृदय से आभार व्यक्त करते हुए सप्रेम श्रद्धांजलि नमन माननीय नरेंद्र जी मोदी को, जो कि हमारे देश के प्रधानमंत्री हैं और इस कोरोना महामारी के युद्ध में पूरी युद्ध स्तर से उन्होंने तैयारी कर कर लगे हुए हैं। मेरे मन के भाव मेरे रफ खाता से एक बार फिर से आप सभी के समक्ष। जिस प्रकार मंत्रों में प्रथम मंत्र, जिस प्रकार मंत्रों में प्रथम मंत्र ओमकार मंत्र महामंत्र निज पद की गरिमा जताता है, उसी प्रकार मानव जीवन में श्री नरेंद्र मोदी जी का मानव धर्म की गरिमा बताता है। विश्व शांति के दूत बनकर कोरोना को भगाने का चहुं दिशा फैलाया मानव ज्ञान। विश्व शांति के दूत बनकर कोरोना को भगाने का चहुं दिशा फैलाया मानव ज्ञान। समाज राष्ट्र हित को समर्पित किया आपने अपना हर क्षण। समाज राष्ट्र हित को समर्पित किया आपने अपना हर क्षण। आप आदर्श हैं हर भारतवासी के, हीराबेन मोदी माँ के महान रत्न। आप आदर्श हैं हर भारतवासी के, हीराबेन मोदी माँ के महान रत्न। आप जैसे योद्धा को हमारा सत सत नमन, कोटि से कोटि स नमन। विश्वास एवं आस दवा से ज्यादा काम करते हैं। दीपक आशा का द्वार पर प्रज्वलित करें हम आज। विपदा में सर्वजन साथ हैं। यही मोदी जी का राम राज, यही मोदी जी का राम राज। जय हिंद।
ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
I feel you.
I feel you.
I miss you.
I miss you.
I love you.
I love you.
ସାଥିରେ ମୁଁ ହଜି ଯାଇଛି।
ସାଥିରେ ହଜି ଯାଇଛି। तुमने तो कह दिया, हम बयां भी कर न पाए। हम जैसे जी रहे हैं, कोई जी के तो बता।
ଆଜି ରଫ୍ ଖାତାରେ କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରିଲେ। ଆପଣଙ୍କ ମତାମତକୁ ଅପେକ୍ଷା କରି ପୁଣି ଆସନ୍ତାକାଲି ଯାଏ ମୁଁ ରହୁଛି।
ରଫ୍ ଖାତା।
ଇମେଜର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।